ପୁଣି ବଢ଼ିଛି ଲକଡାଉନର ଅବଧି। ସରକାରଙ୍କ ପକ୍ଷରୁ ପୂର୍ବରୁ ଯେମିତି ରନ୍ଧା ଖାଦ୍ୟ ବିତରଣ କରାଯାଉଥିଲା, ଠିକ୍ ସେମିତି ଏବେ ବି ଏସ୍ଏସ୍ଜି ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ମାସ୍କ ବିତରଣ କରାଯାଉଛି। ପୁରୀ କାଶୀ ହରିପୁର ପଞ୍ଚାୟତରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
21 ଦିନର ଲକଡାଉନ ସରିବା ପରେ ପୁଣି ସାରା ଭାରତବାସୀଙ୍କର ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ର ମୁଖ୍ୟ। ଯାହା କୁହାଯାଉଛି, ପୁଣି ଆଗାମୀ 19 ଦିନ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତେବେ ନିହାତି ଏ କରୋନାର ଭୟାବହତା ଏବଂ ତାର ପ୍ରତିକାର ପାଇଁ ଯେଉଁ ରାଷ୍ଟ୍ର ମୁଖ୍ୟ ପଦକ୍ଷେପ ନେଉଛନ୍ତି ଏବଂ ଆହୁରି 19 ଦିନ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ତେବେ ଏହି ସମୟ ଭିତରେ, 21 ଦିନ ଭିତରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁମାନେ ସେଲ୍ଟର ବିହୀନ ବା ଯେଉଁମାନଙ୍କ ରାସନ କାର୍ଡ଼ ହୋଲ୍ଡର, ସେମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ବିତରଣ କରାଯାଉଛି ବା PDS ସାମଗ୍ରୀ କୁହନ୍ତୁ ଏବଂ ଅନ୍ନ ରନ୍ଧା ଖାଦ୍ୟ ମଧ୍ୟ ବିତରଣ କରାଯାଉଛି। ଆମେ ଅଛେ କାଶୀ ହରିପୁର ଯେଉଁ ପଞ୍ଚାୟତ ଅଛି, ଆମେ ସେଇଠି ଅଛେ। ସେଠି ଦେଖୁଥିବେ ସିଧାସଳଖ ସେ ଦୃଶ୍ୟ, କିଭଳି ଭାବରେ ଖାଦ୍ୟ ଏଠି ବିତରଣ କରାଯାଉଛି। ଯେଉଁମାନଙ୍କର ଖାଦ୍ୟପେୟର ଅସୁବିଧା ରହୁଛି ବା ଯେଉଁମାନଙ୍କ ଖାଦ୍ୟ ମିଳୁନାହିଁ ବା ଅଭାବ ଅଛି, ଯେଉଁମାନେ ରୋଜଗାର ହରେଇ ବସିଛନ୍ତି ଏବଂ ଯେଉଁମାନେ ସେଲ୍ଟର ବିହୀନ ବା ବିଭିନ୍ନ ସ୍ଥାନରେ ରହିଯାଇଛନ୍ତି, ସେମାନଙ୍କୁ ଏଇ ଯେଉଁ କାଶୀ ହରିପୁର ପଞ୍ଚାୟତର ଯେଉଁ SHG ମହିଳା ମହାସଂଘ ଅଛି, ତାଙ୍କ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ମହିଳା ମହାସଂଘର ସଭାପତି ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଏଠି କେତେ ଦିନ ହେଲାଣି ଏଭଳି କରାଯାଉଛି?
ଆମର 10 ତାରିଖରୁ ଆରମ୍ଭ ହେଲାଣି, 10 ଏପ୍ରିଲରୁ ଆଉ ଆରମ୍ଭ ହେଲାଣି। ଏଇଟା ତ ଆଜି ପ୍ରଧାନମନ୍ତ୍ରୀ ପୁଣି ଘୋଷଣା କରିଛନ୍ତି ଯେ 4 ଦିନ, 3 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଆମେ ସମସ୍ତେ ଆଗ୍ରହର ସହିତ ସେ ଜିନିଷ ସମସ୍ତେ ଏକାଠି ହେଇକିରି କିଛି ଗ୍ରୁପ୍ କରିଦେଇଛୁ। ସମସ୍ତେ ଏକାଠି ହେବାର ନିୟମ ନାହିଁ, ଗ୍ରୁପ୍ କରିକି ଅଛି। ଆମର 2000 ମାସ୍କ ବି ସବୁ ମା' ମାନେ ଆଗ୍ରହର ସହିତ ତିଆରି କରିଛନ୍ତି, ସେ ବି ଆଜି ବଣ୍ଟନ କରାହେଉଛି। ଆଉ ସମସ୍ତଙ୍କୁ କୁହାହେଇଛି ବି ଗରମ ପାଣିରେ ଟିକେ କିଛି କର୍ପୂର ପକେଇକି କଲେ ସବୁ ଆମର ସବୁ ଯେଉଁ ଅଛି ଦୂଷିତ ଜିନିଷଟା ସେ ସବୁ ପରିଷ୍କାର କରିବା ପାଇଁ ସେ ସଚେତନ କରାହେଉଛି। ଆଉ ଆଗ୍ରହର ସହିତ ସମସ୍ତେ ଆସି ଏ ଜିନିଷ ଏଥିରେ ଭାଗ ନେଉଛନ୍ତି, ଯୋଗ ଦେଉଛନ୍ତି।
ଲୋକଙ୍କର ବହୁତ ଆଗ୍ରହ ଅଛି, ତେଣୁ ତାଙ୍କୁ ବହୁତ ଅସୁବିଧା ହେଉଥିଲା, ଲେବର ଶ୍ରେଣୀର ଲୋକମାନଙ୍କୁ ଖାଇବାକୁ ଠିକ୍ ମିଳୁନଥିଲା। ତେଣୁ ସେମାନେ ବହୁତ ଖୁସି ଅଛନ୍ତି ଯେ ତାଙ୍କୁ ଖାଦ୍ୟଟା ଠିକ୍ ଟାଇମ୍ରେ ଦିଆଯାଉଛି ବୋଲି।
ମାସ୍କ ପିନ୍ଧିବ, ନିଜ ଘରର ମାସ୍କ ପିନ୍ଧିବ। ଏ ସେଇ ଘରର ମାସ୍କ ଏବଂ ସେ ହାତ ତିଆରି ମାସ୍କ ଯେଉଁଗୁଡ଼ା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ତିଆରି କରାଯାଇଛି, ଯେଉଁମାନେ SHG ମହିଳାଙ୍କ ଦ୍ୱାରା ତିଆରି କରାଯାଇଛି, ସେଇ ମାସ୍କକୁ ଆଜି ବିତରଣ କରାଯାଉଛି। ଯେଉଁମାନେ ରହିଛନ୍ତି ପ୍ରକୃତ ଗରିବ ଶ୍ରେଣୀର ଲୋକ, ତାଙ୍କୁ ମଧ୍ୟ ବିତରଣ କରାଯାଉଛି। ଛୋଟ ପିଲା କୁହନ୍ତୁ, ବୃଦ୍ଧାବୃଦ୍ଧି କୁହନ୍ତୁ ଏବଂ ଏ ପଞ୍ଚାୟତର ଅନ୍ୟାନ୍ୟ ଅନେକ ଲୋକ, ଯେଉଁ ଲେବର ଶ୍ରେଣୀର ଲୋକ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ମାନେ ସୁଦୃଢ଼ ନାହିଁ, ସେମାନଙ୍କୁ ମଧ୍ୟ ବଣ୍ଟନ କରାଯାଉଛି। ଅନ୍ୟପଟେ ଯେଉଁ ବ୍ଲକ ଲେବୁଲରୁ ଆମେ ଦେଖିବା ସେ ଚିତ୍ର, ଏଠି ଆଧାର କାର୍ଡ଼ ନେଇ ଲୋକମାନେ ତାଙ୍କର ନିଜର ନାମ ପଞ୍ଜୀକୃତ କରୁଛନ୍ତି ଏବଂ ନିହାତି ଏ ପଞ୍ଜୀକୃତ ଯାଉଛି, ଅଫିସକି ଯାଉଛି ଏବଂ ଅଫିସକୁ ଗଲା ପରେ ପ୍ରକୃତ ହିତାଧିକାରୀ ପାଖରେ ସେ ସହଯୋଗ ସାହାଯ୍ୟ ପହଞ୍ଚୁ ନା ନାହିଁ ତାର ମଧ୍ୟ ନଜର କରାଯାଉଛି। ଆମେ ମ୍ୟାଡ଼ାମ ମଧ୍ୟ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ଡାଟା ରଖାଯାଉଛି, ଏହାର ପ୍ରକୃତ କାରଣ କ'ଣ ରହୁଛି?
ଡାଟା ରଖାହେଉଛି ଆମର ଯେଉଁ ଆମେ ଦେଉଛୁ ଲୋକଙ୍କୁ ଖାଇବା ପାଇଁ ସବୁ, ସେଥିପାଇଁ ଡାଟାଟା ନ ରଖିଲେ ହଇରାଣ ହେଇଯିବୁ, ସେଥିପାଇଁ କରାହେଉଛି।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଟିକନିକ୍ କରାଯାଇଛି। ତେବେ ଯେଉଁଭଳି ଭାବରେ ରାଷ୍ଟ୍ର ମୁଖ୍ୟ ଏବଂ ରାଜ୍ୟ ମୁଖ୍ୟ କହିଛନ୍ତି ଯେ ପୁରା ସତର୍କତା ଅବଲମ୍ବନ କରିବେ, ଆଗାମୀ 20 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ଏବଂ 20 ତାରିଖ ପରେ ସେ ନିଷ୍ପତ୍ତି ବାହାରିବ ଯେ ଯେଉଁ ଯେଉଁ ସ୍ଥାନରେ କରୋନା ଚିହ୍ନଟ ହେଉଛନ୍ତି ସେ ସେ ସ୍ଥାନକୁ ଖୋଲାଯିବ ବା ସେ ସେ ସ୍ଥାନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ନିହାତି ଏଠି ଭାରତବର୍ଷରେ ସମସ୍ତେ ବା ରାଜ୍ୟର ସମସ୍ତ ଲୋକମାନେ ବା ଜନସାଧାରଣମାନେ ଏଥିପ୍ରତି ସଚେତନ ରହିବେ ଏବଂ ସଜାଗ ରହିବେ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।